ନାଁ ଗୌରାଙ୍ଗ ପଡ଼ିଆରୀ, ଏକ୍ସ ଆର୍ମି। ଏହାର ଉଦ୍ଦେଶ୍ୟ ହେଲା, ପ୍ରଥମ ହେଲା ଆମର ସୈନ୍ୟବାହିନୀକୁ ଉତ୍ସାହ କରିବା, ସେମାନଙ୍କୁ ସମ୍ମାନିତ କରିବା ଆମର ଲକ୍ଷ୍ୟ। ଆମର ଯେଉଁ ସିନ୍ଦୁର ବର୍ତ୍ତମାନ ଯେଉଁ ଅପରେସନ୍ ହେଇଥିଲା, ସେ ଅପରେସନରେ ଆମର ସୈନ୍ୟମାନେ ଯେଉଁ ତାଙ୍କ ପରାକ୍ରମ, ଶୌର୍ଯ୍ୟ, ବୀର ଦେଖେଇ ଆମର ଭାରତ ସୁନାମ ପୃଥିବୀରେ ସୁନାମ ଅର୍ଜନ କରିଛନ୍ତି, ତାକୁ ଆମେ ଆଜି ଖୁସି। ସେମାନଙ୍କ ଯୋଗୁଁ ଆମେ ପୃଥିବୀରେ ପରିଚୟ ପାଇଛେ। ସେମାନଙ୍କୁ ଆଜି ସମ୍ମାନ କରିବା ପାଇଁ ଆମ ଏଇ ପଦଯାତ୍ରା ଆଜି ବାହାରିଛି। ବଡ଼ଗଡ଼ ଠାରୁ ପଞ୍ଚାୟତ 9ଟି ପଞ୍ଚାୟତ ଭବାନୀପୁରରେ ସମାପ୍ତ ହେବ।
ପେହେଲଗାଁରେ ଆମର ହିନ୍ଦୁମାନଙ୍କ ଉପରେ ପାକିସ୍ତାନର ଯେଉଁ ଅତ୍ୟାଚାର, ଅନ୍ୟାୟ, ତାର ପ୍ରତିବାଦରେ ଭାରତର ସୈନ୍ୟମାନଙ୍କୁ ଉତ୍ସାହ କରିବା ପାଇଁ ଆମେ ଆଜି ଏଇ ତିରଙ୍ଗା ପଦଯାତ୍ରା ଆରମ୍ଭ କରୁଛୁ।
ଆଚ୍ଛା, ଏ ପଦଯାତ୍ରା କୋଉଠାରୁ କୋଉ ଯାଏଁ ହେବ?
ଏହି ପଦଯାତ୍ରା ଆମର ବଡ଼ଗଡ଼ରୁ ଆରମ୍ଭ ହୋଇ ଏହି 9ଟା ପଞ୍ଚାୟତ ପରିକ୍ରମା କରି ଭଗବାନପୁର ବନ୍ଧୁକ ଦେଇ ମନ୍ଦିର ପାଖରେ ସମାପ୍ତ ହେବ। ଏଥିରେ ସବୁ ପଞ୍ଚାୟତର ଆମର 9ଟା ଯାକ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଛନ୍ତି। ଏହି ଆମର ସୈନ୍ୟମାନଙ୍କୁ ଉତ୍ସାହ କରିବା ପାଇଁ ଏହି ପଦଯାତ୍ରା ଆମର ଆରମ୍ଭ।